ଯେତେବେଳେ ଆମେ କୌଣସି ଏକ୍ଜାମ୍ ଦେଇଥାନ୍ତି, ତ ସେ ସମୟରେ କ'ଣ ହୁଏ? ଶତକଡ଼ା ଭାବରେ ଆମେ କ'ଣ କରିଥାନ୍ତି ନା, ମନେକର ଆମେ 100 ମାର୍କର ଏକ୍ଜାମ୍ ଦେଲେ, ତ 100 ମାର୍କରୁ କ'ଣ କରିଥାନ୍ତି? 100 ଆମ ମାର୍କରୁ 50 ପାଇଲେ କି 45 ପାଇଲେ, ଏମିତି 50 ବ୍ୟତୀତ 100 କହିଥାନ୍ତି। ତ ଏଇଭଳି ଭାବରେ ଏ କ୍ଷେତ୍ରରେ ତ ଆମେ 50 ନା 100 ମାର୍କରୁ 50 ମାର୍କ ପାଇଲେ ଆମେ, ତ କେତେ ପରସେଣ୍ଟ ପାଇଲେ? 50% ପାଇଲେ ବୋଲି ଆମେ କହୁଛନ୍ତି। କିନ୍ତୁ ଯୋଉଠି 40 ମାର୍କର ପରୀକ୍ଷା ହେଲା, ସେଥିରୁ ଆମେ 20 ପାଇଲେ ନା 30 ପାଇଲେ, 30 ପାଇଲେ, ତ ଇଏ କେତେ ପରସେଣ୍ଟ? 40 ମାର୍କରୁ 30 ମାର୍କ ପାଇଲେ ଆମେ, ଶତକଡ଼ା କେତେ ମାର୍କ ପାଇଲେ ଆମେ, ତ କେମିତି ନିର୍ଣ୍ଣୟ କରିବା ସେ କ୍ଷେତ୍ରରେ? କିମ୍ବା ଆମେ କୌଣସି ସ୍କୁଲକୁ ଯାଇ, ସରି, ସ୍କୁଲ କୌଣସି ଦୋକାନକୁ ଯାଇ ସାର୍ଟ ପ୍ୟାଣ୍ଟ କିଣିବା ପାଇଁ ବା କୌଣସି ଜିନିଷ କିଣିବା ପାଇଁ ଯାଇତି, ଗୋଟେ ଜିନିଷର ଦାମ 5000 ଟଙ୍କା ଅଛି। ଗୋଟେ ଫ୍ରିଜ୍ଟେ କିଣିଲେ କି ଗୋଟେ କୁଲରଟେ ସପୋଜ ଆଣିଦି ଘର ଲାଗି ଆମେ, କି ଗୋଟେ ଫ୍ୟାନ୍ଟେ ଆଣିଦି, 4-5 ହଜାର ଟଙ୍କାର ଦାମ। ତ ସେ କ୍ଷେତ୍ରରେ ଦୋକାନୀ ଆମକୁ 10% ଡିସକାଉଣ୍ଟ ଦେଉଛି କି 15% ଡିସକାଉଣ୍ଟ, 10ରୁ 15% ଡିସକାଉଣ୍ଟ ଦେଉଛି, 12% ହେଲା 13%। ତେବେ ସେ 10% ବା 12%, 15% କେତେ ଟଙ୍କା ହେବ? କେତେ ଟଙ୍କା ଆମେ ଡିସକାଉଣ୍ଟ ଦେବା? କ'ଣ ଦୋକାନୀ ଆମକୁ ଠକୁନାହାନ୍ତି ତ? ସେ ନିଜେ ନିଜେ 10% କାଟିଦେବ। ମନେକର 5000 ଟଙ୍କା ହେଲା, 5000 ଟଙ୍କାରୁ 10% କେତେ ଟଙ୍କା? ତ ସେ ଯେତିକି ଟଙ୍କା କାଟିବା କଥା କ'ଣ ଠିକ୍ କାଟୁଛି? ତ ଆମକୁ ଜାଣିବା ଦରକାର। ତେଣୁ ସେଥିପାଇଁ ଆମେ ଶତକଡ଼ା ପାଠ ପଢ଼ିବା ନିହାତି ଜରୁରୀ। କିମ୍ବା ଆମେ ଯେଉଁ ମାର୍କ ପାଇଛନ୍ତି ତାର ଶତକଡ଼ା କେତେ ପାଇଲେ ଆମେ, ଯେମିତିକି କହିଲେ ଆମେ 40 ମାର୍କରୁ 30 ମାର୍କ ପାଇଲେ, ତ 40 ମାର୍କ ଯେଉଁ 30 ମାର୍କ ପାଇଛନ୍ତି, ସେ 30 ମାର୍କଟା ଶତକଡ଼ା କେତେ ପାଇଛନ୍ତି? ଆଚ୍ଛା, ଯଦି କହିଲ, ଆଚ୍ଛା ରାମୁ, ତୁ ତ 40 ମାର୍କରୁ 30 ମାର୍କ, ତୁ ଶତକଡ଼ା କେତେ ପାଇଛୁ କହିଲୁ? ଯଦି ଆମେ ସେ ଜିନିଷ ଶିଖିବାନି, ଲୋକ କ'ଣ କହିବେ? ଆରେ ଇଏ ପାଠ ପଢ଼ିଲା ନା ନବମ, ଦଶମ, ଏକାଦଶ, ଦ୍ୱାଦଶ ପାଠ ପଢ଼ିଲା ନା ଶତକଡ଼ା ଶିଖିନି। ତ ଶତକଡ଼ା ଗୋଟେ ଜିନିଷ, ଯଦି ପ୍ରାଇଭେଟ୍ ସ୍କୁଲର କେହି ବି ପଢ଼ୁଛନ୍ତି, ତ ସେମାନଙ୍କୁ ହୁଏତ କ୍ଲାସ୍ 3ରୁ ଶିଖେଇ ଦିଆଯାଏ। ଯଦି ଗଭର୍ଣ୍ଣମେଣ୍ଟ ପିଲା ନବୋଦୟ ବୃତ୍ତି ଦେବା ଲାଗି ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କୁ ବି ଶିଖାଯାଏ। କିନ୍ତୁ ଅନ୍ୟ ଯେଉଁମାନେ ବଳି ପଡ଼ିଲେ ଗଭର୍ଣ୍ଣମେଣ୍ଟ ପିଲା, ସେମାନଙ୍କୁ ଶିଖାଯାଇନଥାଏ। ହୁଏତ ଦଶମ ପାଠ ପଢ଼ିଥିବେ, ସେମାନେ ଶିଖି ବି ପାରିନଥାନ୍ତି। କାହିଁକି ଏକଥା ମୁଁ କହୁଛି? ମୋ କୋଚିଂ ସେଣ୍ଟରରେ ଏଇଭଳି ବି କିଛି ପିଲା ଅଛନ୍ତି ଯେଉଁମାନେ ଦଶମ ପାଠ ପଢ଼ିଛନ୍ତି। କାହିଁକିନା କିଛି ବାପା ମା ଚାହିଁଥାନ୍ତି, ଆଗରୁ କ'ଣ ପାଇଁ ଖର୍ଚ୍ଚ କରିବୁ ପିଲାମାନଙ୍କୁ ଟ୍ୟୁସନ୍ ଦେଇକି, କୋଚିଂ ଦେଇକି କ'ଣ ପାଇଁ ଖର୍ଚ୍ଚ କରିବୁ, ବାସ୍ ଦଶମ ବର୍ଷ ଦେବେ। ଯେଉଁମାନେ ଦଶମରେ ଫ୍ରେଶ୍ ଆସିଥାନ୍ତି ଟ୍ୟୁସନ୍, ସେମାନେ କିଛି ହିଁ ଶିଖିନଥାନ୍ତି। ଇଏ ତ ଶତକଡ଼ା ବଡ଼ ଜିନିଷ, ଯୋଗ ବିୟୋଗ ଶିଖିନଥାନ୍ତି। ସେଇଭଳି ପିଲାମାନଙ୍କୁ ଆମେ କେମିତି ଗାଇଡ଼ କରିବା, ତା ଉପରେ ତ ମୁଁ ପୂର୍ବରୁ ଭିଡ଼ିଓ ବନେଇଛି। ଯେଉଁମାନେ ଦେଖିବା ଲାଗି ଚାହୁଁଛନ୍ତି, ତ ସେ ଭିଡ଼ିଓ ଗୁଡ଼ିକ ଦେଖିନେବେ। ଯଦି ଆପଣମାନଙ୍କର ପିଲା ବି କିମ୍ବା କୌଣସି ଷ୍ଟୁଡେଣ୍ଟ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି କିଛି ଜଣା ନାହିଁ, ତେବେ ସେମାନେ କେମିତି ବେସିକ୍ ନଲେଜରୁ ଆରମ୍ଭ କରିକି ଶିଖିପାରିବେ ପ୍ରତ୍ୟେକ ଜିନିଷ, ଯୋଗ ବିୟୋଗ, ହରଣ, ଗୁଣନ, କି ଆମେ ଶତକଡ଼ା ପାଠ, ଦଶମିକ, ଏଇ ଜିନିଷ ଗୁଡ଼ିକ କେମିତି କରିପାରିବା, ତା ଉପରେ ଗୋଟେ ଡିଟେଲ୍ସ ଅଛି। ଯଦି ଜାଣିପାରୁନାହାନ୍ତି କି କୌଣସି ଉପରେ ଡାଉଟ୍ ଅଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଆଉ ଏ ପ୍ରଥମ ଥର ପାଇଁ ଟେକ୍ନିକାଲ କୋର୍ସ ଚ୍ୟାନେଲକୁ ଜଏନ୍ କରିଛନ୍ତି କିମ୍ବା ଆଜି ଆସିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଯିବେ। ଗୋଟେ ଫାଇଦା ହେବ, ସବସ୍କ୍ରାଇବ୍ କରିବା ଟଙ୍କାଟିଏ ଦେବାକୁ ବି ପଡ଼େନି, ବରଂ ଫାଇଦା ହୁଏ କି ଯେତେବେଳେ ବି ନିଜ ପସନ୍ଦର ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ନିଜର ମ୍ୟାଥମେଟିକ୍ସ ହଉ, ଅନ୍ୟ କୌଣସି ସବଜେକ୍ଟ ଉପରେ ହଉ, ତ ସେ ଭିଡ଼ିଓ ଗୁଡ଼ିକ ପାଇପାରିବେ ଫ୍ରିରେ। ଇଏ ଗୋଟେ ଜିନିଷ, ନୋଟ୍ ଗୁଡ଼ିକ ବି ପାଇପାରିବେ କିଛି। ତା ସହିତ ଅନ୍ୟ ନିଜର ପ୍ରୋବ୍ଲେମ୍ ଯାହା ଦେବେ, ଯଦି ଆମ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଫଟୋ ଉଠେଇକି ଛାଡ଼ିବେ, ତେବେ ନିଶ୍ଚିନ୍ତ ଆମେ ତାର ସଲ୍ଭ କରିକି ଭିଡ଼ିଓ ମାଧ୍ୟମରେ ହଉ କିମ୍ବା ସେ ପୁଣି ହ୍ୱାଟ୍ସଆପ୍ ମାଧ୍ୟମରେ ହଉ, ଆମେ ପଠାଇବା ପାଇଁ ଚେଷ୍ଟା କରିବୁ। ତ ଆମେ ଆରମ୍ଭ କରିବା ଶତକଡ଼ା ପାଠ। ଯେମିତିକି କହିଲେ, ମନେକର ଶତକଡ଼ା ଯେ କେତେ ନା 100 କହୁଛନ୍ତି ଯେ 30ରୁ ଆମେ କେତେ ପାଇ ନା 40ରୁ 30 ପାଇଛନ୍ତି, 40ରୁ 30 ପାଇଛନ୍ତି, ଇଣ୍ଟୁ ଆମେ 100 କରିଦେଲେ ବା 100କୁ 30ରେ ଗୁଣନ କରାଯିବ ଆଉ 40ରେ ହରଣ କରିବା। 100କୁ 30ରେ ଗୁଣନ କଲେ କେତେ ହେଇଯିବ ନା 30ରେ ଆଉ ଯୋଡ଼େ ଶୂନ ବସେଇଯିବ, 3000 ବିଭକ୍ତକ ଆମର 40। ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା। ଏବେ କେତେ ନା 300କୁ 4ରେ ହରଣ କରିବା, 300 ହରଣ 4। ଠିକ ଅଛି, 300କୁ 4 ହରଣ କଲେ 4 ଆମର 4 ଆମର 3ରେ ଭାଗ ନା ହୁଏ, ଏ 30ରେ ଭାଗ କରିବା ହେଲେ 4 ପଞ୍ଚା 20, 4 ଛକ 24, 4 ସପ୍ତା ହେଲେ ଆମର 28 ହେଲା। ଠିକ ଅଛି, 30ରୁ 28 ଗଲେ ଆଉ ହେଲା 2, ଇଏ ହେଲା କେତେ 0, 4 ପଞ୍ଚା 20। ଠିକ ଅଛି, ଆମେ କେତେ ପାଇଲେ ନା 75%। ଅର୍ଥାତ୍ 40 ମାର୍କରୁ ଯଦି ଆମେ 30 ମାର୍କ ପାଉଛନ୍ତି, ତେବେ ଶତକଡ଼ା କେତେ ପାଉଛନ୍ତି କହିଲେ ଶତକଡ଼ା 75% ମାର୍କ ପାଉଛନ୍ତି। ଠିକ ଅଛି, ତ ସେଭଳି ଯଦି ମନେକର ଗୋଟେ କୁହାଯିବ ଜଣେ ଦୋକାନୀ ଗୋଟେ ସାର୍ଟର ଦାମ, ମୁଁ ଯେଉଁ ଜିନିଷ ଗୁଡ଼ିକ କହୁଛି ବାରମ୍ବାର ଏଇଥିପାଇଁ ମୁଁ ଲେଖିବା ପାଇଁ କହେ, ନୋଟ୍ରେ ଲେଖିବା ପାଇଁ। ମୁଁ କ୍ଲାସ୍ କଲାବେଳେ ବି ରଫ୍ ଖାତା ନେଇକି ବସିଥିବେ ଯାହା ଭିଡ଼ିଓରେ ଦିଆହେଉଛି। ଆଉ ଯଦି କିଛି ବୁଝିପାରିଲୁନି, ଭିଡ଼ିଓକୁ ସ୍କିପ୍ କରି କରି ଦେଖିବେ, ପଛକୁ ବ୍ୟାକ୍ କରି କରି ଦେଖିବେ, ବାରମ୍ବାର ରିଭ୍ୟୁ କରି କରି ଦେଖିବେ। ତ ଯେ ପର୍ଯ୍ୟନ୍ତ ବୁଝା ପଡ଼ିନି ସେ ପର୍ଯ୍ୟନ୍ତ ବୁଝିବା ପାଇଁ ଚେଷ୍ଟା କରିବା ପର୍ଯ୍ୟନ୍ତ ବା ବୁଝିବା ପର୍ଯ୍ୟନ୍ତ ହିଁ ଭିଡ଼ିଓକୁ ଦେଖୁଥିବେ। ଏଥିରେ ମୁଁ ଥକିଯିବିନି। ଯଦି ହଜାରେ ଥର ବି ଏ ଭିଡ଼ିଓକୁ ଦେଖାଯାଏ, ଥକିଯିବି ନାହିଁ ମୁଁ କି ଇରିଟେଡ଼ ବି ହେବିନି, କାହା ଉପରେ ରାଗିବିନି। କିନ୍ତୁ ମୋ ସାମ୍ନାରେ ଯଦି କୌଣସି ପିଲା 10 ଥର, ହୁଏତ 5 ଥର, 10 ଥର, ଏତିକି ଥର ବତେଇବା ପରେ ଯଦି ନ ବୁଝେ କିମ୍ବା ବୁଝି ନପାରେ, ତେବେ ଇରିଟେଡ଼ ଲାଗେ, ରାଗ ଆସେ, ଆରେ ତାକୁ କ'ଣ ପାଇଁ ଶିଖିଲାନି। ତେଣୁ ଅଭିୟସଲି ଆସିବ ପାରେ 5 ଥର, 7 ଥର, 8 ଥର, 9 ଥର, 10 ଥର, ଏତେ ଥର ବତେଇଲେ ନା ନ ହେଇପାରୁନି। କିନ୍ତୁ ଭିଡ଼ିଓ କେତେବେଳେ ବି ଥକିବନି କି କେତେବେଳେ ବି ରାଗିବନି, ଠିକ୍ ଅଛି। ତେଣୁ ସେଥିପାଇଁ ଭିଡ଼ିଓକୁ ଅଫଲାଇନ୍ ସେଭ୍ କରିକି ରଖିବେ। ଇଏ ବେସିକ୍ ନଲେଜ ଆମର ଶତକଡ଼ା ଉପରେ। ତ ସେଭଳି ଆମେ ମନେକର ଯେମିତି କହିଲେ 5000, 500 ଟଙ୍କାର ଗୋଟେ ସାର୍ଟ କିଣିଲି। କେତେ ଟଙ୍କାର? 500 ଟଙ୍କାର। ଦୋକାନୀ ଲେଖା ହେଇଛି ସେଇ ସାର୍ଟ ଉପରେ RS ଲେଖା ହେଇଛି କେତେ? RS ଲେଖା ହେଇଛି 500 ଟଙ୍କା। କିନ୍ତୁ ଦୋକାନୀ ସେଥିରେ 15 ଶତକଡ଼ା ରିହାତି ଦିଏ। କେତେ ଶତକଡ଼ା ରିହାତି ନା 15 ଶତକଡ଼ା ରିହାତି ଦେଉଛି। ତେବେ କେତେ ଟଙ୍କା ରିହାତି? ରିହାତି କହିଲେ କ'ଣ ନା ଛାଡ଼। ଭଲ ଭାବରେ ରିହାତି କହିଲେ ଛାଡ଼। କେତେ ଟଙ୍କା ଛାଡ଼ ନା 15 ଶତକଡ଼ା ଛାଡ଼ ହେବ। 15 ଶତକଡ଼ା ଛାଡ଼ କହିଲେ 15 ବିଭକ୍ତକ କେତେ ନା 15 ବିଭକ୍ତକ 100। ଶତକଡ଼ା ଯେ କେତେ? 15 ଶତକଡ଼ା କହିଲେ 100 ଭାଗରୁ 15 ଭାଗ। ତେଣୁ 15 ବିଭକ୍ତକ 100 ଇଣ୍ଟୁ 500, ଠିକ୍ ଅଛି। ତେବେ ଆମେ ବାହାର କରିବା 15 ବିଭକ୍ତକ 100 ଇଣ୍ଟୁ 500। 15କୁ 500ରେ ଗୁଣନ କରିବା। 15କୁ 500ରେ ଗୁଣନ କଲେ 5 15 ପଞ୍ଚା 15 ଚଉ 60, 15 ପଞ୍ଚା 75। ଇଏ ହେଲା 75, ସିଏ ଯୁଡ଼େ ଶୂନ ବସିଯିବ। 7500 ବିଭକ୍ତକ 100। ଯୁଡ଼େ ଶୂନ ଯୁଡ଼େ ଶୂନ କଟିଗଲା, ଆଉ ରହିଲା 75। ଅର୍ଥାତ୍ କେତେ ଟଙ୍କା ନା 75 ଟଙ୍କା ଛାଡ଼ ରିହାତି ଦେଉଛି। ତେବେ ସେ ସାର୍ଟଟାକୁ କେତେ ଟଙ୍କାରେ ଆମକୁ କିଣିବାକୁ ପଡ଼ିବ ନା 75 ଟଙ୍କା ବିୟୋଗ ହେଇଯିବ। ଅର୍ଥାତ୍ 500 ଟଙ୍କାରୁ 75 ଟଙ୍କା ଗଲେ ଭାରି, ଆଉ ରହିଲା 425 ଟଙ୍କା। ଗୋଟେ ସାର୍ଟର ଦାମ ଯଦି 500 ଟଙ୍କା ଲିଖିତ ଅଛି, ତେବେ ସେ ସାର୍ଟକୁ କେତେ ଶତକଡ଼ା ରିହାତି ନା 15 ଶତକଡ଼ା ରିହାତି ଦେଇକରି ଯଦି ଆମକୁ କିଣିବାକୁ ପଡ଼େ, ତେବେ ସେଇ ସାର୍ଟଟିକୁ ଆମକୁ କେତେ ଟଙ୍କା ନା 425 ଟଙ୍କା ଦେଇକରି କିଣିବାକୁ ପଡ଼ିବ। ଇଏ ତ ଗଲା। କିନ୍ତୁ କେଉଁ କ୍ଷେତ୍ରରେ ମନେକର ଜଣେ ଲୋକ ଆମକୁ ଧାର ନେଲା କେତେ ନା 5000 ଟଙ୍କା। ସେ ଜିନିଷ ମୁଁ କରିଦେଉଛି ଏଠି, 5000 ଟଙ୍କା ଧାର ନେଇଛି। ତ ଆମକୁ କେତେ ଟଙ୍କା କେତେ ଶତକଡ଼ାରେ ଧାର ନେଇଛି ନା 10%ରେ, ଠିକ୍ ଅଛି। 10%, 10 ଶତକଡ଼ା ଧାର, ଶତକଡ଼ା 10% ସୁଧ ହାରରେ ଆମକୁ ଧାର ନେଇଛି ସେ 5000 ଟଙ୍କା। ତ ଆମକୁ ସୁଝିବ କେତେ? ସେ କ୍ଷେତ୍ରରେ ତ ଆମକୁ ବିୟୋଗ କରିବାକୁ ପଡ଼ିବନି। ଯେହେତୁ ଆମେ ସୁଧ ଦେଇଛନ୍ତି ଜଣକୁ, ସେ ସମୂଳ ସୁଧ ବାହାରିବ। ମୂଳଧନ, ସମୂଳ ସୁଧ କାହାକୁ କୁହାଯାଏ ନା ମୂଳଧନ ଯୋଗ ସୁଧ। ମୂଳଧନ ହେଉଛି 5000 ଟଙ୍କା, ସୁଧ କେତେ ନା 10%। 5000 ଟଙ୍କାର 10% ଯେତିକି ହେବ, 10% ଯେ 10 ବିଭକ୍ତକ 100, ଶତକଡ଼ା ଯେତିକି ଥିବ ବିଭକ୍ତକ 100। ଶତକଡ଼ା ତ କହିଲି ନା ମୁଁ ଯେ ଶତକଡ଼ାର ଅର୍ଥ ହେଉଛି 100, ଯେ 100 ଭାଗରୁ 10 ଭାଗ ଇଣ୍ଟୁ କେତେ ଟଙ୍କା ନା 5000 ଟଙ୍କା। 5000 ଇଏ ହେଲା, 5000କୁ 10ରେ ଗୁଣନ କଲେ 50,000 ହେଇଗଲା। 50,000 ବିଭକ୍ତକ 100 ଦେଖାଯାଉଛି ଗୋଟେ, ତ କଟିଗଲା ଏଠି ଯୁଡ଼େ ଶୂନ, ଆଉ ରହିଲା 500। କେତେ ଟଙ୍କା? 500 ଟଙ୍କା। ଅର୍ଥାତ୍ 5000 ଟଙ୍କାରେ 10% ସୁଧ ହେଉଛି 500 ଟଙ୍କା। ତେବେ ସେ ଆମକୁ କେତେ ଟଙ୍କା ସୁଝିବାକୁ ପଡ଼ିବ ନା 500 ଟଙ୍କା ଆଉ ଅଧିକ ସୁଝିବାକୁ ପଡ଼ିବ। ଅର୍ଥାତ୍ ସମୂଳ ସୁଧ କେତେ କହିଲେ ମୂଳଧନ ଯୋଗ ସୁଧ। ମୂଳଧନ ହେଲା 5000 ଟଙ୍କା, ଆଉ ଆମକୁ ଏକ୍ସଟ୍ରା ଦେବ 500। ତେବେ 5000 ଯୋଗ 500 ସମାନ 5500 ଟଙ୍କା ଆମକୁ ସୁଝିବାକୁ ପଡ଼ିବ। ସିଏ ୟାକୁ କୁହାଯାଏ ସମୂଳ ସୁଧ। ତ ଏଇଭଳି ଭାବରେ ତ ଆଉ କେଉଁ କ୍ଷେତ୍ରରେ ସୁଧ ଆମେ ନିର୍ଣ୍ଣୟ କରିଥାନ୍ତି? ଚକ୍ରବୃଦ୍ଧି ସୁଧ, ଚକ୍ରହ୍ରାସ ସୁଧ। ଯେଉଁମାନେ ଏ ଉପରେ ଜାଣନ୍ତି, ଯେଉଁମାନେ ଅଷ୍ଟମ ନବମ ପଢ଼ୁଛନ୍ତି, ତ ସେମାନଙ୍କୁ ଚକ୍ରବୃଦ୍ଧି ସୁଧ ଉପରେ ଜାଣିବାକୁ ପଡ଼େ। ଚକ୍ରବୃଦ୍ଧି କେଉଁ କ୍ଷେତ୍ରରେ, ୟାର ବି କିଛି ଏକ୍ଜାମ୍ପଲ୍ ଦେଇଦେଉଛି। ମନେକର ମୁଁ ଗୋଟେ ଗାଡ଼ିଟେ କିଣିଲି, ସପୋଜ୍ ମୁଁ ଗୋଟେ ବାଇକ୍ଟେ କିଣିଲି।
ତ ଯେଉଁ ବାଇକ୍ର ଦାମ ମୁଁ 1.5 ଲକ୍ଷ ଟଙ୍କା ଦେଇକରି କିଣିଲି, କେତେ ଟଙ୍କା? 1,50,000 ଟଙ୍କା ଦେଇକରି କିଣିଲି। ଠିକ୍ ଅଛି, 1,50,000 ଟଙ୍କା ଦେଇକରି ମୁଁ ଗୋଟେ ଗାଡ଼ି କିଣିଲି। ତ ସେ ଗାଡ଼ିଟା, ଯେଉଁ ଗାଡ଼ି କିଣିଲି ମୁଁ ଏ ବର୍ଷ 1,50,000 ଦେଇକି କିଣିଲି, କିନ୍ତୁ ସେ ଗାଡ଼ିଟା ମୁଁ 6 ମାସ ପରେ ବିକ୍ରି କରିଦେଉଛି, ମୋତେ ପସନ୍ଦ ଆସିଲାନି ସେ ଗାଡ଼ି। କ'ଣ ସେଇ ଗାଡ଼ିକୁ 1,50,000ରେ ବିକ୍ରି କରିବି? ନୁହଁ। କ'ଣ 1,50,000 ଟଙ୍କାରୁ ଅଧିକ ହେ ସମୟରେ ଯେଉଁ ରେଟ୍ ଥିବ ଦୋକାନରେ, ସୋରୁମ୍ରେ, ସେଇ ରେଟ୍ରେ ବିକ୍ରି କରିବି? ତା ବି ନୁହଁ, କେହି ନେବେନି। ମୁଁ ଯେଉଁ ରେଟ୍ରେ ଆଣିଛି ସେଇ ରେଟ୍ରେ ବି ନେବେନି। ତେବେ କେଉଁ ରେଟ୍ରେ ନେବେ ନା, ଯେତେ ଦିନ ଆମ ଗାଡ଼ି କମି କମି ଯାଉଛି, ବୟସ ଅଧିକା ହେଇ ହେଇଯାଉଛି, ରେଟ୍ ତାର କମି କମି ଯାଇଥାଏ, ସେଇ ଅନୁସାରେ ତାକୁ କୁହାଯାଏ ଚକ୍ର ହ୍ରାସ ସୁଧ। ଠିକ୍ ଅଛି, ୟାକୁ ଚକ୍ର ହ୍ରାସ ସୁଧ କୁହାଯାଏ। ସେଭଳି ଘର ଜିନିଷ, କୌଣସି ଉପକରଣ ଜିନିଷ ଆଣି ଯଦି ଆମେ ମୋବାଇଲଟା ଆଣିଲେ, କମ୍ପ୍ୟୁଟରଟା ଆଣିଲେ କି କୌଣସି ଜିନିଷ ଆମେ ସେକେଣ୍ଡ ହ୍ୟାଣ୍ଡ ବିକୁଛନ୍ତି, ତ ସେକେଣ୍ଡ ହ୍ୟାଣ୍ଡ ବିକିଲା ମାନେ କ'ଣ ହୁଏ ନା, ଆମକୁ ତାର ରେଟ୍ଟା କମେଇବାକୁ ପଡ଼େ। କାହିଁକି ନା ଯଦି ଆମେ କମ୍ ରେଟ୍ରେ କରିବା, ଚକ୍ର ହ୍ରାସ ସୁଧ ଯେଉଁଟାକୁ କୁହାଯାଏ, ତେବେ ଯାଇକି ଲୋକ ସେ ସାମାନଟାକୁ କିଣିବେ। ତ କେତେ ପରସେଣ୍ଟ ନା ବର୍ଷକୁ 3% ହାରରେ କମେ କି 5% ହାରରେ କମେ। ତେବେ 5 ବର୍ଷରେ ସେ ଗାଡ଼ିଟା କେତେ ଟଙ୍କାରେ ବିକ୍ରି କରିବା, ତାକୁ ଚକ୍ର ହ୍ରାସ ସୁଧ କୁହାଯାଏ। ଚକ୍ର ହ୍ରାସ ସୁଧ କେମିତି ବାହାର କରାଯାଏ, ଚକ୍ର ହ୍ରାସର ସୁଧ କ'ଣ, ତା ଉପରେ ଯଦି ଜାଣିବା ଲାଗି ଚାହୁଁଛନ୍ତି, ମୁଁ ଏକ୍ସଟ୍ରା ଗୋଟେ ଭିଡ଼ିଓ ବନେଇଛି, ତ ସେ ଭିଡ଼ିଓକୁ ଦେଖି ନେଇଯିବେ। ଯଦି ଜାଣିପାରୁନାହାନ୍ତି କି କୌଣସି ଚକ୍ର ହ୍ରାସ ଚକ୍ରବୃଦ୍ଧି ଉପରେ ଡାଉଟ୍ ଅଛି କୌଣସି ନବମ ଦଶମ ପିଲା କି ଅଷ୍ଟମ ପିଲା, ତ ମୋତେ ତାର ଫଟୋ କ୍ୟାପଚର୍ କରିକି ମୋ ପାଖକୁ ପଠାଇଲେ ନିଶ୍ଚିନ୍ତ ତାର ସମାଧାନ କରିକି ପୁଣି ହ୍ୱାଟ୍ସଅପ୍ ମାଧ୍ୟମରେ ଦେବି। ହ୍ୱାଟ୍ସଅପ୍ର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ଅଛି, ଡିସ୍କ୍ରିପ୍ସନ୍କୁ ଯିବେ, ବାସ୍ ଚେକ୍ କରିବେ। କୌଣସି ଜିନିଷ ପ୍ରୋବ୍ଲେମ୍ ଆସିଲେ ମୋତେ କୌଣସି ବି 10th class ପର୍ଯ୍ୟନ୍ତ ଯାହା ବି ପ୍ରୋବ୍ଲେମ୍ ଯେଉଁ କୌଣସି ସବଜେକ୍ଟ ଉପରେ ତାର ଫଟୋ କ୍ୟାପଚର୍ କରିବେ, ମୋ ପାଖକୁ ପଠାଇବେ, ତାର ସମାଧାନ ଯେତେ ସମ୍ଭବ ହେବ କରିକି ଦେବା ଲାଗି ଚେଷ୍ଟା କରିବି। ଆଉ ଅନ୍ୟ କୌଣସି ନଲେଜ ନେବା ଲାଗି ଯଦି ଚାହୁଁଛନ୍ତି ବି, ଯେମିତିକି ପାଠ କେମିତି ଅଧିକ ସମୟ ପର୍ଯ୍ୟନ୍ତ, ନା ମୋତେ ପାଠ ଗୁରୁ ଆଉ ସାର୍ ମୋତେ ଅଧିକ ସମୟ ପାଠ ପଢ଼ିବା ପାଇଁ ପସନ୍ଦ ଲାଗୁନି, ମୁଁ ବସିଥିଲେ ମୋତେ ନିଦ ଲାଗୁଛି, ବାହାରି ପଢ଼ି ବହି ଅଡ଼େଇଲେ ନିଦ ଲାଗୁଛି, ତ ଏଇଥିରୁ କେମିତି ମୁକ୍ତି ପାଇବେ, ସେଇଥିରୁ ମୁକ୍ତି ପାଇବା ଲାଗି ବି କିଛି ଆଇଡ଼ିଆ ଅଛି, ଯେଉଁ ଆଇଡ଼ିଆ ଗୁଡ଼ିକ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ ଅଛି ଚ୍ୟାନେଲରେ, ତ ସେ ଭିଡ଼ିଓ ଗୁଡ଼ିକ ଯାଇପାରିବେ। କେମିତି କଲେ ଆମେ ସ୍ପୋକେନ୍ ଇଂଲିଶ କହିପାରିବା, ତା ଉପରେ ବି କିଛି ଭିଡ଼ିଓ ଅଛି। କେମିତି ଆମେ ଅନ୍ୟମାନଙ୍କ ତୁଳନାରେ ଅନ୍ୟମାନଙ୍କ ସହିତ କମ୍ପିଟିସନ୍ କରିପାରିବା, ଅନ୍ୟ କେବଳ ଏଜୁକେସନରେ କେମିତି ଆଗକୁ ଯାଇପାରିବା, ଶିକ୍ଷା କ୍ଷେତ୍ରରେ କେମିତି ଆଗକୁ ଯାଇପାରିବା, ଯେମିତି ଆମେ କେମିତି ଦୌଡ଼ିଥାନ୍ତି କହିଲେ, କେମିତି ଦୌଡ଼ିଥାନ୍ତି, ଯଦି ମୁଁ କହିବି କି କେମିତି ଦୌଡ଼ିଥାନ୍ତି ଏମିତି ଦେଖିବେ, ରଖିଦେଉଛି, ଦେଖିଥିବେ ଏମିତି ଗୋଟେ ଷ୍ଟେପ୍ ପଛରେ ଗୋଟେ ଷ୍ଟେପ୍ ଆଗରେ, ଏମିତି ଏମିତି। ଯଦି ଆମେ ଯେତେ ଅଧିକ ଷ୍ଟେପ୍ ପକାଇବା ଆରମ୍ଭ କରିବା, ଯେତେ ଅଧିକ ଷ୍ଟେପ୍ ପକାଇବା ଆରମ୍ଭ କରିବା, ସେତେ ଅଧିକ ଜୋରରେ ଚାଲିଥାନ୍ତି, ସେତେ ଅଧିକ ଜୋରରେ ଦୌଡ଼ିଥାନ୍ତି। ତେଣୁ ଆମେ ଆମ ଜୀବନରେ ବି ଶିକ୍ଷା କ୍ଷେତ୍ରରେ ବି ଷ୍ଟେପ୍ ପକାଇବା ଦରକାର। ଆମେ ସେଇମାନଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରିବା ଦରକାର, ପ୍ରତିଦ୍ୱନ୍ଦିତା କରିବା ଦରକାର, ଯେଉଁମାନେ ଆମ ଆଗରେ ଅଛନ୍ତି ଆଉ ଯେଉଁମାନେ ଆମ ପଛରେ ଅଛନ୍ତି। ସେମାନଙ୍କ ସହିତ କମ୍ପିଟିସନ୍ କଲେ ଆମେ ଆଗକୁ ଯାଇପାରିବା। ମନେକର ମୋ ରୋଲ୍ ନମ୍ବର 3ରେ ଅଛି, କିମ୍ବା ମୋ ରୋଲ୍ ନମ୍ବର 5ରେ ଅଛି, କିମ୍ବା ମୋ ରୋଲ୍ ନମ୍ବର 10ରେ ଅଛି, ଯେଉଁମାନେ ଯେଉଁ ଯାହାର ଯେଉଁଟା, ତ ମୁଁ କେଉଁମାନଙ୍କୁ, ମୁଁ ତ ମୋ ରୋଲ୍ ନମ୍ବର ଯଦି 10ରେ ରହିଲା, ମୁଁ ପ୍ରଥମ ପିଲା ସହିତ କମ୍ପିଟିସନ୍ କରିବା ଭୁଲ ହେବ। ପ୍ରଥମେ ମୁଁ 6 7 ପିଲାମାନଙ୍କ ସହିତ, 6 ରୋଲ୍ ନମ୍ବର, 7 ନମ୍ବର, 8 ରୋଲ୍ ନମ୍ବର ଏମାନଙ୍କ ସହିତ କମ୍ପିଟିସନ୍ କରିବି। ଆଉ ମୋଠୁ ପଛରେ ଯେଉଁମାନେ, ସେମାନଙ୍କର ମୁଁ ସବୁବେଳେ କେମିତି ଆଗରେ ରହିବି ସେ କଥା ଚିନ୍ତା କରିବା ଦରକାର, ତେବେ ଆମେ ଆଗକୁ ଯାଇପାରିବା। ଆଉ ଇଏ ସମ୍ଭବ ନୁହଁ ଜଣେ 15 ନମ୍ବର ରୋଲ୍ ନମ୍ବରରେ ଥାଇକି ଏକାଥରେ ମୁଁ ଟ୍ରାଏ କରିବି ପ୍ରଥମ ହେବା ପାଇଁ, ସମ୍ଭବ ନୁହଁ, କେବେ ବି ହେଇପାରିବନି। ତେଣୁ ସେଥିପାଇଁ ଆମେ ଖସି ପଡ଼ିବା। ତ failure the pillar of success. ତେଣୁ ସେଥିପାଇଁ failure the pillar of success. ଯେତେ ଅଧିକ ବିଫଳତା ଅଛି ସେତେ ଅଧିକ ସଫଳତା ଅଛି। ଆମେ ଆମ ପ୍ରତିଦ୍ୱନ୍ଦିତାମାନଙ୍କୁ ଯେତେ ଗଭୀର ଭାବରେ ଦେଖିବା, ସେ କ'ଣ କରୁଛି, ସେ କେମିତି ପଢ଼ୁଛି, ଆମର ପ୍ରତିଦ୍ୱନ୍ଦିତା କିଏ ନା ଆମ ଆଗ ପଛ ପିଲା, ତ ସେମାନେ କେମିତି ପଢ଼ୁଛନ୍ତି ଯେଉଁଥିପାଇଁ କି ସେ ଆଜି ମୋଠୁ ଦୁଇଟା ରୋଲ୍ ନମ୍ବର ଆଗରେ ଅଛି, ମୁଁ ସେ ଦୁଇଟା ରୋଲ୍ ନମ୍ବରକୁ କେମିତି କ୍ରାକ୍ କରିବି, ଏଇ କଥା ଚିନ୍ତା କରିବା ଦରକାର, ତେବେ ଯାଇକି ଆମେ ଆଗକୁ ଯାଇପାରିବା। ତ ଆଶା କରୁଛି ଏଭଳି କିଛି ଭିଡ଼ିଓ ଗୁଡ଼ିକ ଯାଇକି ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇଛି ଦେଖି ନେଇଯିବେ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଆସୁଛନ୍ତି ତ ଏ ଶେଷ ଭିଡ଼ିଓ ପର୍ଯ୍ୟନ୍ତ ଦେଖିଲେଣି, ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ମନେ ପକାଇ ଦେଉଛି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓକୁ ଲାଗୁଛି କି ଏଇ ଲୋକମାନଙ୍କ ପାଖକୁ, ଏଇ ଷ୍ଟୁଡେଣ୍ଟମାନଙ୍କ ପାଖକୁ, ଏଇ ସହଯୋଗୀମାନଙ୍କ ପାଖକୁ, ସହପାଠୀମାନଙ୍କ ପାଖକୁ ପଠେଇଲେ, ସେୟାର କଲେ ଭିଡ଼ିଓର କିଛି ମାଧୁର୍ଯ୍ୟ ରହିବ, ମାନେ ଭିଡ଼ିଓରୁ କିଛି ଶିକ୍ଷା ପାଇପାରିବେ ସିଏ, ତେବେ ଏ ଭିଡ଼ିଓକୁ ସେଇମାନଙ୍କ ପାଖକୁ ପଠାଇବେ। ଅଯଥା ଭିଡ଼ିଓ ସେୟାର କରିବା ପାଇଁ ମୁଁ କହୁନି ଯେ କେବଳ ଯେଉଁମାନେ ଚାହୁଁଛନ୍ତି, ଯେଉଁ ଖାଦ୍ୟ ଯିଏ ଚାହେଁ ସେ ଖାଦ୍ୟ ତାକୁ ଦେବା ଦରକାର, ହୁଏତ ତା ଶରୀର ସେଇଥିରେ ହିଁ ସୁସ୍ଥ ରହିବ। ବୁଝିହେଉଛି ମୋ କଥା? ଜଣେ ଲୋକ ମଦ ପିଉଛି, ତାକୁ ମଦ ଦିଆଯାଉ କାହିଁକି? ଦେଖୁଥିବେ, ମୋ ଏକ୍ସପିରିଏନ୍ସରୁ ମୁଁ କିଛି କହୁଛି, ସମାଜରେ ଦେଖୁଥିବା ଲୋକମାନଙ୍କୁ, ଯେଉଁ ଲୋକ ବାରମ୍ବାର ମଦ ପିଉଛି, ଦିନ ଯାକ ତିନିଥର ଭାତ ଖାଇଲା ଭଳିଆ ତିନି ଟାଇମ୍ ମଦ ପିଉଛି, ଯଦି ତାକୁ ଆମେ ଭାତ ଦେବା ସେ ଲୋକ ରୁଗ୍ଣା ହେଇଯାଇଥାଏ। କିଛି ଏକ୍ସପିରିଏନ୍ସ ମୁଁ ଲୋକମାନଙ୍କୁ ନେଇକି ହିଁ କରିଥାଏ ବି, ତ ସେଇ ଏକ୍ସପେରିମେଣ୍ଟ ଆଉ ଏକ୍ସପିରିଏନ୍ସରୁ ହିଁ କିଛି କହୁଛି। ତ ଆଶା କରୁଛି ସମସ୍ତେ କିଛି ଭଲରେ ଥିବେ, କୁଶଳରେ ଥିବେ ଆଉ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରୁଥିବେ। ନିଜର ପ୍ରୋବ୍ଲେମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଜଣାଇବେ, ଇନଷ୍ଟାଗ୍ରାମରେ ଜମା ବି ଭୁଲିବେନି ମୋତେ ଫଲୋ କରିବା ଲାଗି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।